ଏଠି ଯେଉଁ କର୍ପୋରେଟର ଇଲେକ୍ସନ ହେଲା ପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ସବୁ ଆମର ବାଲେଟ୍ ବକ୍ସ ଗୁଡ଼ାକ ରଖାଯାଇଛି, ଇଭିଏମ୍ ମେସିନ୍, ସେଠି ଗୋଟେ ଷ୍ଟ୍ରଙ୍ଗ ରୁମ୍ ସହିତ କଣ୍ଟାକ୍ଟ ହେଇକିନା ଗୋଟେ ସିସିଟିଭି ଲାଗିଛି, ଯେଉଁଠିକି ଯାହାର ଡାଉଟ୍ ହେବ ସେଠି ବସିକି ପ୍ରାର୍ଥୀର ଲୋକମାନେ ଆସିକି ଦେଖିପାରିବେ ଯେ ଷ୍ଟ୍ରଙ୍ଗ ରୁମ୍ ଭିତରୁ କେହି ଯିବା ଆସିବା କରିନାହାନ୍ତି କି କରିଡର ଭିତରେ କେହି ଚାଲୁନାହାନ୍ତି। ଆପଣମାନଙ୍କର ସେଠି ଷ୍ଟ୍ରଙ୍ଗ ରୁମ୍ରେ ଥରେ ଇଭିଏମ୍ ମେସିନ୍ ରହିଲା ପରେ ତାର ଚାରିପାର୍ଶ୍ୱ କୌଣସି ଲୋକ ରହିବେନି, କେବଳ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିବ ସେ ଗେଟ୍ରେ ମୁହଁରେ ପୋଲିସ ରହିବେ, ତାକୁ ଲକଅପ୍ ହୋଇ ରହିବା କଥା। କିନ୍ତୁ ଆମେ ଏଠି ଆସି ଦେଖିଲା ବେଳକୁ ସେ ସିସିଟିଭି ଯେଉଁ ଲାଗିଛି, ଟିଭି ଲାଗିଛି, ସେ ବାରମ୍ବାର କଟୁଛି, ବନ୍ଦ ହେଉଛି। ତା ବାଦେ ଏଠିକି ଆସିଲା ବେଳକୁ କିଛି ଲୋକ ବିଏମ୍ସିର ଯେମିତି ସରକାରୀ ଲୋକ, ସେମାନେ ୟା ଭିତରେ ପଶିକିନା କ'ଣ କରୁଛନ୍ତି ଆମେ ତ ଜାଣିପାରୁନୁ। ପୋଲିସ ଏଠି ଆମକୁ ଛାଡ଼ୁନି। ଆମେ ଭାବୁଛୁ ୟା ଭିତରେ ସେ କିଛି ଗୋଟେ ଗଫଲାତି କରୁଛନ୍ତି, କିନ୍ତୁ ଯେହେତୁ ସରକାରଙ୍କର ଶାସନ ଚାଲିଛି, ତାଙ୍କର ଲୋକମାନେ ଏଇ ପ୍ରକାର ପାୱାରଟାକୁ ମିସୟୁଟିଲାଇଜ କରୁଛନ୍ତି। ଆମର ସସ୍ପେକ୍ଟ ହେଉଛି ୟା ଭିତରେ କିଛି ନା କିଛି ଇଭିଏମ୍ ମେସିନ୍ ବିଷୟରେ ଟ୍ୟାମ୍ପରିଂ କରୁଥିବେ। ନା, ଆମେ ତ କହିପାରୁନୁ ତା ଭିତରୁ ପଶୁଛନ୍ତି, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଥରେ ଷ୍ଟ୍ରଙ୍ଗ ରୁମ୍ଟା ବନ୍ଦ ହେଲା ପରେ, ତାର ମେନ୍ ଏଣ୍ଟ୍ରାନ୍ସ ବନ୍ଦ ହେଲା ପରେ ତା ଭିତରେ ଆଉ କେହି ଯିବା ଆସିବାର କାହାର କିଛି କାମ ନାହିଁ।
ବନ୍ଦ କରାଯାଇଛି, ଲାଇଟ୍ ବନ୍ଦ କରାଯାଇଛି।
ଅଲଗା ଅଫିସର ମାନେ ହଉ କି ତାଙ୍କର ଷ୍ଟାଫ୍ ମାନେ ତା ଭିତରେ ପଶୁଛନ୍ତି କାହିଁକି? ତା ଭିତରେ କିଛି ପଶିବାର କୌଣସି ଦରକାର ନାହିଁ। କରିଡର ବୁଲୁଛନ୍ତି, ଷ୍ଟ୍ରଙ୍ଗ 103 ନମ୍ବର ରୁମ୍ରେ ବୁଲୁ ମାନେ ଲୋକ ବୁଲୁଥିବାର ଗୋଟେ ଫଟୋଟା ଦେଖାଯାଉଛି। ହଁ, ଆମେ ଡାଉଟ୍ ପଡୁଛୁ କିଛି ହଉଛି ତା ଭିତରେ।
2.5 ମିନିଟ୍ ବନ୍ଦ ହେଇଛି। ଆମେ ଭିଡ଼ିଓ ରେକର୍ଡିଂ ବି କରି ରଖିଛୁ, 2.5 ମିନିଟ୍ ବନ୍ଦ ହେଇଛି। କହିଲା ବେଳକୁ ଚିନା ଡିଜି ବ୍ୟାକଅପ୍ ନେଇନି। ଯେତେବେଳେ କରେଣ୍ଟ ବି ଯିବ, ତାଙ୍କର ସେ ଆଗରୁ ପ୍ରିକସନ୍ ନେବା କଥା କି ଡିଜି ବ୍ୟାକଅପ୍ ସାଙ୍ଗେ ସାଙ୍ଗେ କଭର କରିବ, ଯେହେତୁ ସେଠି ପବ୍ଲିକ ବସିଛନ୍ତି ଦେଖିବା ପାଇଁ। କହିଲା ବେଳକୁ ନା ଏଟା ସିଷ୍ଟମ ହେଇନି, ସେ ଲାଇନ୍ ବାଲା ଅଲଗା, ଇଏ ବାଲା ଅଲଗା। ଯେତେବେଳେ ଆମେ ଆସି କହିଲୁ, ଆମେ ଆସି ପୋଲିସ ଭାଇକି କହିଲୁ କି ଯାଇ ସାର୍ଙ୍କୁ ଡାକନ୍ତୁ, ଆମେ କଥା ହେବୁ, ସେ କବାଟ ଦେଇଛନ୍ତି। ଏପର୍ଯ୍ୟନ୍ତ ବି କୌଣସି ସାର୍ ଆସିପାରିଲେନି। ଆଜିକି ହାଫ୍ ଆୱାର ହେଇଗଲାଣି। ନାଇଁ, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ କିଏ ଗଲା ଭଳିଆ ଲାଗିଲା। ଆମେ କହିଲୁ କି 103 ରୁମ୍ ଭିତରେ କିଏ ଯିବା ଆସିବା କଲେ। ସେ କହିଲେ ନାଇଁ, ସେଠି ଗୋଟେ କ୍ୟାମେରା ଆଗରେ ପୋକ କଲେ ବି ଗୋଟେ ମଣିଷ ଭଳିଆ ଦେଖାଯିବ କି ଅଳନ୍ଧୁ ଲାଗିଲେ ବି ମଣିଷ ଭଳିଆ ଦେଖାଯିବ। ଠିକ୍ ଅଛି, କ୍ୟାମେରା ସିସିଟିଭି ନାଇଁ, ସେଠି 7ଟା ଷ୍ଟ୍ରଙ୍ଗ ରୁମ୍ର କ୍ୟାମେରାଟି ଭିଜିବିଲିଟି ହେଉଛି। ଏବେ କହିଲା ବେଳକୁ ଗୋଟେ ଡିସପ୍ଲେରେ ପୁରା କ୍ଲିୟର ଆସୁଛି, ଆଉ ଗୋଟେ ଡିସପ୍ଲେରେ ଟୋଟାଲି ଅନ୍ଧାର ଅଛି। ସେ କହିଲା ବେଳକୁ ଏବେ କହୁଛନ୍ତି ଆମେ ଏବେ ହିଁ ଚେଞ୍ଜ କରିବୁ।